ରାଜ୍ୟ ବିଜେପିକୁ ମହଙ୍ଗା ପଡ଼ିଲା ଶାହା ନବୀନ ଅବୈଧ ପ୍ରୀତି। ଉତ୍ସାହ ପରିବର୍ତ୍ତେ କର୍ମୀଙ୍କ ମଧ୍ୟରେ ସୃଷ୍ଟି ହେଉଛି ଅନାଗ୍ରହ। ପ୍ରଶ୍ନ ଉଠୁଛି, କର୍ମୀଙ୍କୁ ଗୁରୁମନ୍ତ୍ର ନା ନବୀନଙ୍କ ସହ ସମ୍ପର୍କ ଆହୁରି ନିବିଡ଼ କରିବାକୁ ଓଡ଼ିଶା ଆସିଥିଲେ ଶାହା? ଶାହାଙ୍କ ତୁଣ୍ଡରୁ ନବୀନଙ୍କ ଭୂୟସୀ ପ୍ରଶଂସା ଶୁଣି ହତାଶ ଏବଂ ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି। ନିକଟରେ ବିଜେପି ନେତା ତଥା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଶାହା ନବୀନଙ୍କୁ ନିଶାନା କରିବା ସହ ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କୁ 24 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ ବୋଲି ଭାବିଥିଲେ ରାଜ୍ୟ ନେତୃମଣ୍ଡଳୀ। ହେଲେ ଶାହାଙ୍କ ଗସ୍ତ ରାଜ୍ୟ ବିଜେପିକୁ ଶକ୍ତ ଧକ୍କା ଦେବା ସହ କର୍ମୀଙ୍କ ମନୋବଳକୁ ଅତ୍ୟନ୍ତ ଦୁର୍ବଳ କରିଦେଇଥିବା କୁହାଯାଉଛି। କାରଣ ଗସ୍ତ ସମୟରେ ଉଭୟ ନବୀନ ଏବଂ ତାଙ୍କ ସରକାରଙ୍କୁ ନିଶାନା କରିବା ତ ଦୂରର କଥା, ଭୂୟସୀ ପ୍ରଶଂସାରେ ନବୀନଙ୍କୁ ପୋତିଦେଲେ ଶାହା। ଉପରେ ଉପରେ ସମଦୂରତା କଥା କହୁଥିଲେ ହେଁ ଏହା ସମଦୂରତା ନୁହେଁ, ସହଭାଗିତା ବୋଲି କୁହାଯାଉଛି। ଆଉ ପୁଣି ଓଡ଼ିଶା ଗସ୍ତରେ ଆସିଥିବା ଶାହା ପ୍ରଥମେ ରାଜ୍ୟ ବିଜେପି କର୍ମକର୍ତ୍ତା କିମ୍ବା ନେତାଙ୍କୁ ନ ଭେଟି ନବୀନଙ୍କ ସହ ରୁଦ୍ଧଦ୍ୱାର ବୈଠକ ଏବଂ ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା 5ଟି ସଚିବ ବିକେ ପାଣ୍ଡିଆନଙ୍କ ସହିତ 35 ମିନିଟ୍ ଧରି ଆଲୋଚନା କରିଥିଲେ ବୋଲି କୁହାଯାଉଛି। ତେବେ ସଂସଦ ଚାଲିଥିବା ବେଳେ ଶାହାଙ୍କର ହଠାତ୍ ଓଡ଼ିଶା ଗସ୍ତ, ବିଜେପି କର୍ମକର୍ତ୍ତାଙ୍କ ପୂର୍ବରୁ ନବୀନ ଏବଂ ପାଣ୍ଡିଆନଙ୍କ ସହ ଆଲୋଚନା, ଉଭୟ ବିଜେଡି ଏବଂ ନବୀନଙ୍କ ପ୍ରତି ଶାହାଙ୍କ ନରମ ମନୋଭାବ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓ ବିଜେଡି ମଧ୍ୟରେ ହୋଇଥିବା କିଛି ଅଲିଖିତ ଚୁକ୍ତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପଟେ ନବୀନଙ୍କ ପ୍ରତି ଶାହାଙ୍କ ଏହି ତେଲମରା ପ୍ରଶଂସା ଏବଂ ପାଣ୍ଡିଆନଙ୍କ ସହ ବୈଠକ ରାଜ୍ୟର ଗାଁ ଗାଁ ଗଳିକନ୍ଦିରେ ବିଜେଡି ସହ ଲଢୁଥିବା ରାଜ୍ୟ ବିଜେପିକୁ ହତାଶ କରିଛି। ଶାହାଙ୍କ ଏହି ଗସ୍ତ ବିଜେପି ବଦଳରେ ବିଜେଡିକୁ ଯଥେଷ୍ଟ ଲାଭ ଦେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ରାଜ୍ୟ ବିଜେପି ନେତା ଏ ବାବଦରେ ମୁହଁ ଖୋଲୁନଥିଲେ ମଧ୍ୟ ନବୀନଙ୍କ ପ୍ରତି ଶାହାଙ୍କ ଏଭଳି ମନୋଭାବ ରାଜ୍ୟ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଦଳରେ ଅନାଗ୍ରହ ସୃଷ୍ଟି କରୁଥିବାର ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ବିଜେଡିକୁ ଲୋକ ଦେଖାଣିଆ ଭାବେ ରାଜ୍ୟ ପଦ୍ମଦଳିଆ ବିରୋଧ କରୁଛନ୍ତି ବୋଲି ରାଜ୍ୟର ସାଧାରଣ ଭୋଟରଙ୍କ ମନରେ ଏକ ଧାରଣା ମଧ୍ୟ ସୃଷ୍ଟି ହେବା ଆରମ୍ଭ ହେଲାଣି। ଆଗକୁ 24 ନିର୍ବାଚନ ଆସୁଥିବାରୁ ଭୋଟରଙ୍କ ମନରୁ ଏହି ଧାରଣା ହଟାଇ ନ ପାରିଲେ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ନବୀନଙ୍କ ପ୍ରତି ଥିବା ଏହି ପ୍ରୀତି ରାଜ୍ୟ ପଦ୍ମଦଳିଆଙ୍କୁ ମହଙ୍ଗା ପଡ଼ିବ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଆଶୁତୋଷ ଚୌଧୁରୀଙ୍କ ସହିତ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।